ଦେଖାଯାଇଛି ବହୁତ ସାରା ଷ୍ଟଡିଜରେ ଯେ 1000 ନର୍ମାଲ ଛୁଆରେ ଗୋଟେ ଛୁଆକୁ ଆର୍ଥରାଇଟିସ୍ ହେବାର ଚାନ୍ସେସ୍ ଅଛି।
ତାର କିଛି ପ୍ରକାର ଭେଦ ଅଛି କି?
ତିନିଟା ଆମେ ଓଡ଼ିଶାରେ ବହୁତ କମନଲି ଆମେ ଦେଖିବାକୁ ପାଉ।
ଲକ୍ଷଣ କ'ଣ କ'ଣ ଦେଖାଯିବ?
ଅଧିକ ହାଇ ଗ୍ରେଡ୍ ଜ୍ୱର ଆସିବ, ଛୁଆମାନେ ଯାହା ଖାଇଲେ ବାନ୍ତି କରିଦେବେ, ଦେହରେ ଲାଲ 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 କଲର ହେଇଯାଏ, ସେଟା ହେଉଛି ଗୋଟେ ରିଉମାଟୋଲୋଜିକାଲ ଏମର୍ଜେନ୍ସି।
କେମିତି ଆପଣ ଡାୟଗ୍ନୋସିସ୍ କରିଥାନ୍ତି?
ପ୍ରଥମେ କେଉଁ ସିମ୍ପଟମ୍ ହେଲା, ତାପରେ କେଉଁ ସିମ୍ପଟମ୍ ହେଲା, ତାକୁ ଲେଖିବାକୁ ପଡ଼େ। ସେଟା ହେଉଛି ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଯେ ଟେଷ୍ଟର ରିପୋର୍ଟସ୍ ଗୁଡ଼ାକ ବି ଆମକୁ ଦେଖିବାକୁ ପଡ଼େ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଇରେ ଗୋଟେ ଜିନିଷ ଥାଏ କି ଛୁଆମାନଙ୍କର ଆଖି ଇନଭଲଭମେଣ୍ଟ ହେଇପାରେ। ମା ବାପା ମାନେ ୟୁଜୁଆଲି ପଚାରନ୍ତି, ସମ୍ପୂର୍ଣ୍ଣ ଭଲ ହେଇଯିବ କି? ଆମେ ସବୁବେଳେ କହୁଛେ ଇଟ୍ ଇଜ୍ ମାନେ କଣ୍ଟ୍ରୋଲେବଲ୍।
ନମସ୍କାର। ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ଆମେ ଜୁଭେନାଇଲ୍ ଆର୍ଥରାଇଟିସ୍ ମନ୍ଥ ଅବଜରଭେସନ୍ କରିଥାଉ। ବିଶେଷ କରି ଜୁଭେନାଇଲ୍ ଗ୍ରୁପ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଆର୍ଥରାଇଟିସ୍ ହୁଏ, ତାକୁ ଜୁଭେନାଇଲ୍ ଆର୍ଥରାଇଟିସ୍ କୁହାଯାଏ। ଆର୍ଥରାଇଟିସ୍ ଶବ୍ଦ ଶୁଣିଲେ ବେଳେବେଳେ ମନରେ କନଫ୍ୟୁଜନ୍ ସୃଷ୍ଟି ହୁଏ କି ଏଇଟା ବୟସ୍କମାନଙ୍କର ରୋଗ, ଛୋଟ ପିଲାଙ୍କୁ କେମିତି ହେଉଛି? ଛୋଟ ପିଲାଙ୍କୁ ବି ହେବାର ସମ୍ଭାବନା ରହିଛି। ତ ସେଇ ସମ୍ପର୍କରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଏମିନେଣ୍ଟ ପେଡ଼ିଆଟ୍ରିକ୍ ରିମାଟୋଲୋଜିଷ୍ଟ ଡକ୍ଟର ଦେବାଶିଷ ପାତ୍ର। ନମସ୍କାର ସାର୍।
ନମସ୍କାର।
ଆର୍ଥରାଇଟିସ୍ ଶବ୍ଦ ଶୁଣିଲେ ସମସ୍ତେ ଭାବନ୍ତି ଯେ ବୟସ୍କମାନଙ୍କର ରୋଗ ଆଉ ଏଇଟା ଛୋଟ ପିଲାଙ୍କୁ କେମିତି ହେବ? ତ ଜୁଭେନାଇଲ୍ ଆଉ ଆର୍ଥରାଇଟିସ୍ ଯେଉଁ ଦୁଇଟା ଯାକ ଟର୍ମ ଅଛି, ତାକୁ ଟିକେ ସାଧାରଣ ଲୋକଙ୍କୁ ଜଣେଇଦେବେ ଯେ ଜୁଭେନାଇଲ୍ କ'ଣ ଆଉ ଆର୍ଥରାଇଟିସ୍ କ'ଣ?
ଏ ଯେଉଁ ମନ୍ଥ ଅଛି, awareness month, juvenile arthritis awareness month, juvenile ଅର୍ଥ ହେଉଛି ଲେସ୍ ଦେନ୍ 16 ବର୍ଷ। ତ ସେଇଟା 6 ମାସ ଛୁଆକୁ ବି ହେଇପାରେ, 2 ମାସ ଛୁଆକୁ ବି ହେଇପାରେ କିମ୍ବା ଗୋଟେ ବୟସ୍କ ଛୁଆକୁ ବି ହେଇପାରେ। ତ ସେଥିପାଇଁ ସେ ୱାର୍ଡ଼ ହେଉଛି ଜୁଭେନାଇଲ୍। ତାର ଫୁଲ୍ ଟର୍ମ ହେଉଛି ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍। ଇଡ଼ିଓପାଥିକ୍ ହେଉଛି ତାର ମାନେ ସବୁ କାରଣ ସବୁ ରୁଲ୍ ଆଉଟ୍ କରିସାରିଲା ପରେ ତାର ଆମେ ଡାଇଗ୍ନୋସିସ୍କୁ ପହଞ୍ଚୁ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍। ଅର୍ଥ ଛୁଆମାନଙ୍କର ଆଣ୍ଠୁ ଗଣ୍ଠି ସ୍ୱେଲେ ମାନେ ଫୁଲିଯିବା, ଚାଲିବାରେ ମାନେ କଷ୍ଟ ହେବା ଆଉ ପେନ୍ ହେବା, ତ ସେଟାକୁ ଆମେ ଆର୍ଥରାଇଟିସ୍ କହୁ।
ଜୁଭେନାଇଲ୍ ଆର୍ଥରାଇଟିସ୍ କଥା ଆପଣ ବହୁତ ସୁନ୍ଦର ଭାବରେ ସାଧାରଣ ଲୋକଙ୍କୁ ବୁଝେଇଲେ। ତାର କିଛି ପ୍ରକାର ଭେଦ ଅଛି କି?
ମୋଷ୍ଟ କମନ୍ ହେଉଛି ଯଦି ଛୁଆମାନଙ୍କର ଲେସ୍ ଦେନ୍ ଫୋର୍ ଜଏଣ୍ଟ, ଚାରିଟାରୁ କମ୍ ବଡ଼ ବଡ଼ ଜଏଣ୍ଟସ୍, ଯେମିତି ହେଲା ଆଣ୍ଠୁ ହେଲା କିମ୍ବା ଏଲ୍ବୋ ହେଲା କିମ୍ବା ବ୍ରେଷ୍ଟ ହେଲା, ସୋଲ୍ଡର୍ସ ହେଲା କିମ୍ବା ଆଙ୍କଲ୍ ହେଲା, ତ ଏଗୁଡ଼ାକ ଯଦି ବଡ଼ ବଡ଼ ଜଏଣ୍ଟସ୍ ଗୁଡ଼ାକ ଇନଭଲ୍ଭ ହେଲା ଚାରିଟାରୁ କମ୍, ତ ସେଇଟାକୁ ଆମେ ଅଲିଗୋ ମାନେ ବୋଲି କହୁ। ଚାରିଟାରୁ ଉର୍ଦ୍ଧ୍ୱ ହେଲେ ତାକୁ ଆମେ କହୁ ପଲି ଆର୍ଟିକୁଲାର। ଆଉ ବହୁତ ଗୁଡ଼ାଏ ପୁଅମାନଙ୍କୁ ଇନଭଲଭମେଣ୍ଟ, ପୁଅମାନେ ୟୁଜୁଆଲି ସେମାନେ 10 ବର୍ଷର ପୁଅ, ତ ସେମାନଙ୍କୁ ୟୁଜୁଆଲି ବ୍ୟାକ୍ ପେନ୍ ହୁଏ କିମ୍ବା ଆଣ୍ଠୁ ଗୁଡ଼ାକ ଫୁଲିଯାଏ କିମ୍ବା ଆଙ୍କଲ୍ସ ଗୁଡ଼ାକ ଫୁଲିଯାଏ, ପାଦ ତଳି ପାଦ ସେଇଟା ତାଙ୍କୁ ମାନେ ପେନ୍ ହୁଏ। ତ ସେଇଗୁଡ଼ାକୁ ସେଇଟା ଗୋଟେ different type of enthesitis arthritis ବୋଲି ଆମେ କହୁ। ଆର୍ଥରାଇଟିସ୍ ଯେଉଁ ପଦଟା ଅଛି, 6 ସପ୍ତାହ ବୋଲି କଟ୍ ଅଫ୍ ଗୋଟେ ଡ୍ୟୁରେସନ୍ ଥାଏ। ମାତ୍ର ଗୋଟେ ଟାଇପ୍ ଅଫ୍ ଆର୍ଥରାଇଟିସ୍ ଅଛି ଯେଉଁଟାକି 2 ସପ୍ତାହରେ ବି ହୁଏ, ତାର ନାଁ ହେଉଛି ସିଷ୍ଟମିକ୍ JIA। ତ ସିଷ୍ଟମିକ୍ JIAରେ ଫିଭର ହୁଏ, ଜ୍ୱର ଆସେ ଆଉ ଆଣ୍ଠୁଗଣ୍ଠି ବାତ ମାନେ ବଥା ହୁଏ, ଆର୍ଥ୍ରାଲଜିଆ କହୁ କିମ୍ବା ମାୟାଲଜିଆ କହୁ। ଆର୍ଥରାଇଟିସ୍ ବି ହେଇପାରେ କିମ୍ବା ଆର୍ଥରାଇଟିସ୍ ନ ବି ହେଇପାରେ। ତାହିଁରେ ଲାଲ ଲାଲ କଲର୍ର ଫଳିଯାଏ ଛୁଆମାନଙ୍କର ଦେହରେ, ସେଟାକୁ କହୁ ଆମେ ରାଶ୍। ଆଉ ସେ ସମୟରେ ଛୁଆମାନେ ପୁରା ମାନ୍ଦା ହେଇଯାଆନ୍ତି, ଖାଇବା ପିଇବା କମିଯାଏ ଆଉ ସେମାନଙ୍କର ମାନେ କେବେ କେବେ ଛାତି ମାନେ ଫୁସଫୁସ ଚାରିପଟେ ପାଣି ଜମିଯାଏ କିମ୍ବା ହାର୍ଟ ଚାରିପଟେ ପାଣି ଜମିଯାଏ, ପେଟରେ ପାଣି ଜମିଯାଏ। ଆଉ ତାଙ୍କର ଆମର ଯେଉଁ ନୋଡ୍ସ ଗୁଡ଼ାକ ଅଛି, ଲିମ୍ଫ ନୋଡ୍ସ, ଯେଉଁଟାକି ଆମର ରୋଗ ପ୍ରତିରୋଧ ଶକ୍ତି ଗୁଡ଼ା, ସେ ଯାକ କେବେ କେବେ ଫୁଲିଯାଏ। ତ ଲିମ୍ଫାଡେନୋପାଥି ଆମେ ଯାହା କହୁ। ତ ଏସବୁ ଲକ୍ଷଣ ଯଦି ରହିଲା, ସେଟାକୁ ଆମେ ସିଷ୍ଟମିକ୍ JI କହୁ।
କ'ଣ ସବୁ ଲକ୍ଷଣ? ଯେମିତି ଆପଣ ବିଭିନ୍ନ ପ୍ରକାର ବିଭକ୍ତିକରଣ ଆପଣ କରିଦେଲେ, ଲକ୍ଷଣ କ'ଣ କ'ଣ ଦେଖାଯିବ ସୋ that ତା ଫ୍ୟାମିଲି, ତା ବାପା ମା ତାକୁ ଡାଉଟ୍ କରିବେ ଯେ ହୁଏତ ଏଇଟା ଆର୍ଥରାଇଟିସ୍ ରୋଗ ହେଇଥାଇପାରେ, I should consult rheumatologist?
ଦେଖାଯାଇଛି ବହୁତ ସାରା ଷ୍ଟଡିଜରେ ଯେ 1000 ନର୍ମାଲ ଛୁଆରେ ଗୋଟେ ଛୁଆକୁ ଆର୍ଥରାଇଟିସ୍ ହେବାର ଚାନ୍ସେସ୍ ଅଛି। ତ ସେଇଟା ସାରା କାରଣ ବହୁତ ସାରା ହେଇପାରେ। କିଛି ଗୋଟେ ଭାଇରାଲ ଇନଫେକ୍ସନ୍ ହେଲା, ଭାଇରାଲ ଇନଫେକ୍ସନ୍ ପରେ ଆଣ୍ଠୁଗଣ୍ଠି ଫୁଲିପାରେ, କିମ୍ବା ଗୋଟେ ପତଳା ଝାଡ଼ା, ଡାଇରିଆ ହେଲା, ଲୁଜ୍ ମୋସନ୍ସ ହେଲା, ତାପରେ ବି ତାର ଆଣ୍ଠୁଗଣ୍ଠି ବଥା ହେଇପାରେ। ସେଇଟା ଆମେ କହୁ ରିଆକ୍ଟିଭ୍ ଆର୍ଥରାଇଟିସ୍। ତ ଆର ଲକ୍ଷଣ ହେଉଛି ଛୁଆମାନେ ମା ବାପା ୟୁଜୁଆଲି କହିବେ ଯେ ସାର୍, ଛୁଆର ଓଜନ କମିଛି, ଜ୍ୱର ଆସୁଛି, ଛୁଆ ଆଗ ଭଳିଆ ଚଞ୍ଚଳ ନାହିଁ, ଛୁଆ ସକାଳୁ ଉଠିଲେ ଯେମିତି ଆକ୍ଟିଭ ହେଇକି ବ୍ରଶ କରୁଥିଲା, ୱାସରୁମ୍ ଯାଉଥିଲା, ଟଏଲେଟ୍ ଯାଇପାରୁଥିଲା, ମାନେ ଇଣ୍ଡିଆନ୍ ବାଥରୁମ୍ ୟୁଜ୍ କରିପାରୁଥିଲା, ସେ ଆଉ ୟୁଜ୍ କରିପାରୁନି। ତା ଅର୍ଥ ହେଉଛି ତାର ଆଣ୍ଠୁଗଣ୍ଠି ତାର ପେନ୍ ହେଉଛି, ହିପ୍ସ ବି ଇନଭଲଭମେଣ୍ଟ ହେଉଛି। ବହୁତ ଜଣ ମା ବାପା ମାନେ ଆସିକି କହିବେ ଯେ ସାର୍, ରାତିରେ ଛୁଆଟା ଶୋଇପାରୁନି, ବହୁତ ତାକୁ ପେନ୍ ହେଉଛି ଆଉ ସକାଳୁ ଉଠିଲା ମାନେ ସେ ପୁରା ମାନ୍ଦା ହେଇକି ରହୁଛି, ଯାହାକୁ ଆମେ କହୁ ଅର୍ଲି, ମାନେ ଯେଉଁ ସକାଳୁ ଉଠୁ ଉଠୁ ଯେଉଁ ଆଣ୍ଠୁଗଣ୍ଠି ବଥାଟା ହୁଏ, ସେଟାକୁ ଆମେ ୟୁଜୁଆଲି ରୁମାଟୋଲୋଜିରେ କହୁ ଅର୍ଲି ମର୍ଣ୍ଣିଂ ଷ୍ଟିଫନେସ୍। ତ ସେ ଜିନିଷଟା ୟୁଜୁଆଲି ମା ବାପା ୟୁଜୁଆଲି ଆମକୁ ଗୋଟେ କ୍ଲ୍ୟୁ ଦିଅନ୍ତି। ଆଉ କିଛି ଜଣଙ୍କୁ ମୁଁ ଯାହା କହିଲି, ଜ୍ୱର ହେବ, ଅଧିକ ହାଇ ଗ୍ରେଡ୍ ଜ୍ୱର ଆସିବ, 102 103 ଜ୍ୱର ଆସିବ, ଛୁଆମାନେ ଯାହା ଖାଇଲେ ବାନ୍ତି କରିଦେବେ, ଦେହରେ ଲାଲ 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 କଲର୍ ହେଇଯାଏ, ସେଇଟା ହେଉଛି ଗୋଟେ ରୁମାଟୋଲୋଜିକାଲ ଏମର୍ଜେନ୍ସି, ଯାହାକି ଆମକୁ ତୁରନ୍ତ ଛୁଆକୁ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ ସେଇଟା ଗୋଟେ ପେଡ଼ିଆଟ୍ରିସିଆନ୍ ମାନଙ୍କ ପାଖକୁ ଯଦି ସେମାନେ ପ୍ୟାରେଣ୍ଟସ୍ ମାନେ ୟୁଜୁଆଲି ଗଲେ, ୟୁଜୁଆଲି ଆଜିକାଲି ଏଇଟା ବହୁତ କମନ୍ ହେଇଗଲାଣି ଅଟୋ ଇମ୍ୟୁନ୍ ବିମାରୀ, ତ ୟୁଜୁଆଲି ସେମାନେ ପିକଅପ୍ କରିଦିଅନ୍ତି ପେଡ଼ିଆଟ୍ରିସିଆନ୍ ମାନେ, ଆଉ ସେମାନେ ଗୋଟେ ପ୍ରପର୍ ରେଫରାଲ୍ ପାଥୱେରେ ପେଡ଼ିଆଟ୍ରିକ୍ ରୁମାଟୋଲୋଜିଷ୍ଟ ପାଖକୁ ଆସନ୍ତି।
ତ ସେମିତି କିଛି ରିସ୍କ ଫ୍ୟାକ୍ଟର ଅଛି? କ'ଣ କ'ଣ କାରଣ ଥିଲେ ସେ ବାପା ମା ବା ସେ ପ୍ୟାରେଣ୍ଟସ୍ଙ୍କର ଗୋଟେ ରିମାଟଏଡ୍ ଆର୍ଥରାଇଟିସ୍ ଥିବା ପିଲାଟିଏ ଜନ୍ମ ହେଇଥାଏ?
କନସାଙ୍ଗୁନିଟି ମାନେ ସମ୍ପର୍କ ଭିତରେ ବାହାଘରଟା ମୋଷ୍ଟ କମନ୍। ଯେହେତୁ ସିକଲ୍ ସେଲ୍ ବି ଗୋଟେ one of the cause of arthritis, sickling ଗୋଟେ ପ୍ରୋବ୍ଲେମ୍ ଯାହାକି ଆର୍ଥରାଇଟିସ୍ ବି କରେ। ସେମିତି ସବୁ ଅଟୋ ଇମ୍ୟୁନ୍ ବିମାରୀ ଆଉ ଅଟୋ ଇନଫ୍ଲାମେଟରୀ ବିମାରୀ ଗୁଡ଼ାକ କ୍ଲୋଜ୍ ରିଲେସନ୍ରେ ବାହା ହେଲେ ୟୁଜୁଆଲି ହୁଏ। ସେଟା ହେଉଛି ଫାର୍ଷ୍ଟ କଥା। ସେକେଣ୍ଡ ହେଉଛି ଯଦି କାହା ଘରେ ମାନେ ଅଟୋ ଇମ୍ୟୁନ୍ ବିମାରୀ ଅଛି, ଅଟୋ ଇମ୍ୟୁନ୍ ବିମାରୀ ସେଇଟା ସ୍କିନ୍ର ବିମାରୀ ହେଇପାରେ, ଯାହାକି ଆମେ ସୋରିଆସିସ୍ କହୁ କି ଏନି କିଛି ବି ମାନେ ଅର୍ଲି ଅନସେଟ୍ ଡାଇବେଟିସ୍ କିମ୍ବା କାହା କାହାକୁ ଥାଇରଏଡ଼ ପ୍ରୋବ୍ଲେମ୍ ପିଲାଦିନରୁ ମାନେ କମ୍ ବୟସରୁ ଯଦି ଜଣାପଡ଼ୁଛି, ଅଟୋ ଇମ୍ୟୁନ୍ ଯେକୌଣସି ଅଟୋ ଇମ୍ୟୁନ୍ ବିମାରୀ ଯଦି ଘରେ କାହାକୁ ଅଛି, ତ ସେ ଫ୍ୟାମିଲିରେ ଟିକେ ହାଇ ଚାନ୍ସେସ୍ ଥାଏ କି ଛୁଆକୁ ହେଇପାରେ। କିମ୍ବା ମା ବାପା କାହାକୁ ଯଦି ଅଟୋ ଇମ୍ୟୁନ୍ ବିମାରୀ ଅଛି, ଏଦର ଆର୍ଥରାଇଟିସ୍ ହେଇପାରେ କିମ୍ବା ଯେକୌଣସି ବିମାରୀ ହେଇପାରେ, ତ ସେ ଛୁଆମାନଙ୍କର ଚାନ୍ସେସ୍ ବହୁତ ଅଧିକ। ଆଉ ଯାହା ଦେଖାଯାଇଛି ଯେ କିଛିଟା ସ୍ପେସିଫିକ୍ ରିଜନ୍, ମାନେ ଆମେ ଯେମିତି କହିପାରିବା ଆମର ଇଷ୍ଟର୍ଣ୍ଣ ବେଲ୍ଟରେ ଆମେ ଯାହା ମୁଁ କହିଲି ଏ ଯେଉଁ ତିନି ପ୍ରକାର ଆର୍ଥରାଇଟିସ୍ ମୋଷ୍ଟ କମନ୍, ମାତ୍ର ଯଦି ଆମେ ସାଉଥ ଇଣ୍ଡିଆକୁ ଯଦି ଯିବା, ସେଇଠି ଆମେ ଏତେ ମାନେ ଏ ଯେଉଁ ପୁଅମାନଙ୍କର ଯେଉଁ ଆଣ୍ଠୁଗଣ୍ଠି ବାତ ରୋଗ ଏତେ କମନ୍ ନୁହଁ, ଯାହାକି ଆମେ ଇଷ୍ଟର୍ଣ୍ଣ ବେଲ୍ଟରେ ଆମେ ଯେତିକି ଦେଖୁ।
ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ରୋଗୀ ଆସେ, ମାନେ ରୋଗୀ ମନେକର 15 ବର୍ଷ କି 16 ବର୍ଷ ବୟସର ହେଇଛି, ତା ବାପା ମାଆଙ୍କ ସହିତ ଆସିଛି କି ଛୋଟ ଛୁଆଟେ ଆସିଛି, ତାକୁ କେମିତି ଆପଣ ଡାଇଗ୍ନୋସିସ୍ କରିଥାନ୍ତି ଏଇଟା ଜୁଭେନାଇଲ୍ ଆର୍ଥରାଇଟିସ୍ ବୋଲି?
ଆମ ପାଖକୁ ଯେବେ ବି ପେସେଣ୍ଟ ଆସନ୍ତି, ସେମାନେ ପ୍ରାୟ ମାନେ ତିନି ଚାରିଟା ଡିପାର୍ଟମେଣ୍ଟସ୍ ମାନେ ପାଖରେ ପରାମର୍ଶ ନେଇକି ଆସନ୍ତି। ତ ଆମେ ଆଜ୍ ଏ ଛୁଆମାନଙ୍କର ରୁମାଟୋଲୋଜିଷ୍ଟ ହିସାବରେ ଆମର ଫାର୍ଷ୍ଟ କାମ, ଆମକୁ ଯାହା ପଢ଼ା ହେଇଛି, ଶିଖା ବି ହେଇଛି ଯେ ଆମେ ସବୁବେଳେ ଫାଇଲ୍ ତାଙ୍କୁ ମାନେ ଆଜ୍ ପର୍ ଦ ଡେଟ୍, ମାନେ ସିମ୍ପଟମ୍ ୱାଇଜ୍, ପ୍ରଥମେ କେଉଁ ସିମ୍ପଟମ୍ ହେଲା, ତାପରେ କେଉଁ ସିମ୍ପଟମ୍ ହେଲା। ଆପଣଙ୍କ ପାଖକୁ ଯେବେ ଆସିଥିବ ସେ ଛୁଆ ବହୁତ ସାରା ସିମ୍ପଟମ୍ ତାର ଭଲ ହେଇଯିବ, କେତେଟା ନୂଆ ନୂଆ ସିମ୍ପଟମ୍ସ ଆସିଥିବ। ତ ଆମକୁ ସେ ସବୁ ଜିନିଷ ଗୁଡ଼ାକ ଆମକୁ ଲେଖିବାକୁ ପଡ଼େ, ଆଜ୍ ପର୍ ମାନେ ଟାଇମ୍ ଲାଇନ୍ ଭାବରେ ତାକୁ ଲେଖିବାକୁ ପଡ଼େ। ସେଟା ହେଉଛି ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଯେ ସେମାନେ ବହୁତ ସାରା ଟେଷ୍ଟ କରିକି ଆସିଥିବେ, ତ ସେ ଟେଷ୍ଟର ରିପୋର୍ଟସ୍ ଗୁଡ଼ାକ ବି ଆମକୁ ଦେଖିବାକୁ ପଡ଼େ ଯେ ଛୁଆର କାଳେ ଆମେ କିଛି ଟିବି ମୋଷ୍ଟ କମନ୍ ହେଉଛି, ସେକେଣ୍ଡ ଆର୍ଥରାଇଟିସ୍ର ଇନଫେକ୍ସନ୍ର ମୋଷ୍ଟ କମନ୍ କଜ୍ ହେଉଛି ଟ୍ୟୁବରକୁଲୋସିସ୍, କିମ୍ବା ଆଜିକାଲି ଗଲା ରିକେଟ୍ସିଆଲ ଇନଫେକ୍ସନ୍ ଯେଉଁଟାକି ଟିକ୍ ବାଇଟ୍ ଦ୍ୱାରା ହୁଏ, ତ ସେଇଟା ବି କେବେ କେବେ ଆର୍ଥରାଇଟିସ୍ କରେ। ଆଉ ବହୁତ ସାରା ଜିନିଷ ଅଛି ଯାହାକି ସିମ୍ପଲ୍ ଜିନିଷ ଗୁଡ଼ାକ ହେଲା CBC, peripheral ସ୍ମିୟର, ମାନେ ESR, CRP, ସମସ୍ତେ ସବୁ ବାପା ମା ଯେଉଁଠି ବି ଗଲେ ଏ ଟେଷ୍ଟ ଗୁଡ଼ାକ କରିକି ସେ ଆସିଥାନ୍ତି। ତ ତା ଦ୍ୱାରା କ'ଣ ହୁଏ, ଆମେ ଗଲା କିଛି ଗଲା ଆମେ ଖରାପ ମାନେ ଏକ୍ଜାମ୍ପଲ୍ ହେଉଛି ଲ୍ୟୁକେମିଆ, ମାନେ ବ୍ଲଡ଼ କ୍ୟାନ୍ସର ଜଡ଼ିତ, ସେଇଟାକୁ ଆମେ ରୁଲ୍ ଆଉଟ୍ କରିପାରିବା। ତାପରେ ଆମେ ଗଲା କିଛି ନେକ୍ସଟ ଲେଭେଲ୍ ଟେଷ୍ଟ ଗୁଡ଼ାକ ଆମେ କିଛି ପଠାଉ, ଯାହାଦ୍ୱାରା କି ଆମେ ରୋଗଟାକୁ ଚିହ୍ନଟ କରିପାରିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏରେ ଗୋଟେ ଜିନିଷ ଥାଏ କି ଛୁଆମାନଙ୍କର ଆଖି ଇନଭଲଭମେଣ୍ଟ ହେଇପାରେ। ତ ସବୁବେଳେ ଆମେ ଚେଷ୍ଟା କରୁ କି ଛୁଆମାନଙ୍କୁ ଗୋଟେ ଅପଥାଲମୋଲୋଜିଷ୍ଟ ପାଖକୁ ଆମେ ପଠାଉ, ତ ସେମାନେ ୟୁଭିଆଇଟିସ୍, ୟୁଭିଆ କ୍ଲିନିକ୍ ଗୋଟେ ଥାଏ, ତ ସେମାନେ ସେଟାକୁ ସ୍କ୍ରିନ୍ କରନ୍ତି।
ତାର କେମିତି ଚିକିତ୍ସା ପଦ୍ଧତି ଆପଣ ଆପଣେଇଥାନ୍ତି ଆଉ ତାକୁ କ'ଣ ପରାମର୍ଶ ଦେଇଥାନ୍ତି ସେଇ ବାପା ମାଆଙ୍କୁ ଯେଉଁ ଯାହାର ଛୁଆ ଆର୍ଥରାଇଟିସ୍ରେ ପୀଡ଼ିତ ଥାଏ?
ସମସ୍ତେ ଭାବନ୍ତି ଯେ ରୁମାଟୋଲୋଜିରେ ବହୁତ କଷ୍ଟଲି ଟେଷ୍ଟ ଆମେ କରୁ, ସେମିତି ମାନେ ସେଇଟା ହେଉଛି ଗୋଟେ ମାନେ ମିଥ୍। ତ ଆମେ ଗଲା ସିମ୍ପଲ୍ ଟେଷ୍ଟ ବି ଆମେ ଗଲା ଇଜିଲି ଆମେ କ୍ଲିନିକାଲ ମାନେ ଛୁଆର କ୍ଲିନିକାଲ ହିଷ୍ଟ୍ରି, ମାନେ ଯେଉଁ ତାର ସିକ୍ୱେନ୍ସ, ତାର ଯେଉଁ ସିମ୍ପଟମ୍ସର ସିକ୍ୱେନ୍ସ, ଆଉ ତାର ଯେଉଁ ଟେଷ୍ଟ ଗୁଡ଼ାକ ସେମାନେ ଆଗରୁ ଯାହା କରିକି ଆସିଥିବେ, ଆଉ ଆମେ କିଛିଟା ଟେଷ୍ଟ ଆଉ ଯାହା ଆମେ ଗୋଟେ ଦୁଇଟା ଟେଷ୍ଟ ଯାହା ଆଡ଼୍ କରିବୁ, ତା ଦ୍ୱାରା ଆମେ ଗଲା ଚିକିତ୍ସା ଜାଣିପାରିବୁ। ତାପରେ ତୃତୀୟ ଜିନିଷ ହେଉଛି ଯେ ମା ବାପାଙ୍କୁ ଆମେ ୟୁଜୁଆଲି ସମସ୍ତେ କହନ୍ତି ଯେ ପେନ୍ କିଲର୍ ବହୁତ ଦିନ ଖାଇବାକୁ ପଡ଼େ, ଆର୍ଥରାଇଟିସ୍ ହେଲା ମାନେ ଛୁଆମାନଙ୍କୁ ପେନ୍ କିଲର୍ ଖାଇବାକୁ।
ମାନେ ସାଇନ୍ସ ଏତେ ଆଗକୁ ଯାଇଛି ଯେ ଆମେ ପେନ୍ କିଲରକୁ ଆମେ 2 ସପ୍ତାହ କିମ୍ବା 4 ସପ୍ତାହରେ ଆମେ ବନ୍ଦ ବି କରିପାରିବୁ। ରୋଗକୁ ଆମେ ଯଦି ଠିକ୍ ଟାଇମ୍ରେ ଯଦି ଚିହ୍ନଟ କରିପାରିବା, ତ ପେନ୍ କିଲରର ମାନେ ହାର୍ଡ଼ଲି ମାସକୁ ଗୋଟେ କିମ୍ବା କେବେ କେବେ ଛୁଆମାନେ କେବେ ନିଅନ୍ତିନି ହିଁ ପେନ୍ କିଲର। ଏତେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଗଲାଣି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ସେମାନଙ୍କୁ ଯେତେବେଳେ ୱାନ୍ସ ପେନ୍ କମିଗଲା, ତ ଯଦି ଜଏଣ୍ଟ ତାଙ୍କର ଡ୍ୟାମେଜ୍ ହେଇଯାଇଛି, ଜଏଣ୍ଟ ଗୁଡ଼ାକ ଯଦି ବହୁତ ଦିନ ଧରିକି ଟ୍ରିଟମେଣ୍ଟ ହେଇନଥିବ, ଯଦି ଜଏଣ୍ଟ ଡ୍ୟାମେଜ୍ ହେଇଯାଇଛି, ଆମେ ଗୋଟେ ପ୍ରପର୍ ଫିଜିଓଥେରାପିଷ୍ଟ ପାଖକୁ ପଠାଇବା ଦରକାର। ଛୁଆମାନଙ୍କ ଫିଜିଓଥେରାପିଷ୍ଟ ଆଜିକାଲି ବହୁତ ଆସିଗଲେଣି। ତ ସେମାନଙ୍କ ପାଖକୁ ପଠାଇଲେ ସେମାନେ ପ୍ରପର୍ ତାଙ୍କୁ ଏକ୍ସରସାଇଜ ପ୍ୟାଟର୍ନ ତାଙ୍କୁ ବତାଇ ପାରିବେ। ଆଉ ସେମାନଙ୍କୁ ବାହାରେ ଖେଳାଇବାକୁ ଛାଡ଼ିବାର ଅଛି। ଆମ ପାଖକୁ ପ୍ୟାରେଣ୍ଟସ୍ ମାନେ ବହୁତ ଆସନ୍ତି, "ସାର୍, ଆମେ ସ୍କୁଲକୁ ପଠାଉନୁ, ଛୁଆକୁ ଆଣ୍ଠୁଗଣ୍ଠି ବଥା ହେଉଛି, ଛୁଆକୁ ଆମେ ସ୍କୁଲ ପଠାଉନୁ।" କାହିଁକି ପଠାଉନୁ? ନା ଛୁଆ ତଳେ ବସି ପାରୁନି। ତ ଆମେ ବାପା ମାଆଙ୍କୁ ଗଲା ଚିଠି ଲେଖିକି ଦେବାକୁ ପଡ଼ୁଛି ଯେ ସ୍କୁଲର କ୍ଲାସ୍ ଟିଚରକୁ ଯେ ଦୟାକରିକି ଛୁଆକୁ ଆର୍ଥରାଇଟିସ୍ ହେଇଛି, ତାକୁ ଗୋଟେ ଟେବୁଲ୍ ଚେୟାରରେ ତାକୁ ବସାନ୍ତୁ। ତ ସେଇଟା ଗୋଟେ ଛୁଆମାନଙ୍କର ଗୋଟେ ସାଇକୋଲୋଜିକାଲ କାଉନସିଲିଂ ବି ଦରକାର ହୁଏ। ତ ଛୁଆ ସହିତ ଆପଣଙ୍କୁ ବସିକି କଥା ହେବାକୁ ପଡ଼ିବ, ମା ବାପା ସହିତ ବସିକି କଥା ହେବାକୁ ପଡ଼ିବ। ତ it takes a lot of time.
ତ ଆପଣ ସାର୍ ଯେଉଁ ପ୍ରାକ୍ଟିସରେ ଦେଖିଛନ୍ତି କିଛି ଯେଉଁ ଜୁଭେନାଇଲ୍ ଆର୍ଥରାଇଟିସ୍ ପେସେଣ୍ଟ, ଛୋଟ ପିଲା କି ଟିକେ ଅଧିକ ବର୍ଷର, ସେ ଟ୍ରିଟମେଣ୍ଟ ଦ୍ୱାରା ତାର ରୋଗ କଣ୍ଟ୍ରୋଲ ହେବାର?
ଆକ୍ଚୁଆଲି ଯେଉଁ ଡ୍ରଗ୍ସ ଗୁଡ଼ାକ ମୁଁ କହିଲି, ସେଇଟା ଟିକେ କଷ୍ଟଲି ଡ୍ରଗ୍ସ ଅଛି। ତ ଯେଉଁ ମା ବାପା ମାନେ ଏଫୋର୍ଡ କରିପାରୁଛନ୍ତି, ତାଙ୍କର ମାନେ ରେଜଲ୍ଟସ୍ ମାନେ ବହୁତ ବଢ଼ିଆ ଥାଏ। ତ ସମସ୍ତେ କୁହନ୍ତି ଯେ ଆମକୁ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଆମେ ରୁମାଟୋଲୋଜିରେ ଆମେ ସବୁବେଳେ କହୁ ଯେ ପ୍ରଥମ ଯେତେବେଳେ ମାନେ ଅଟୋ ଇମ୍ୟୁନ୍ ଗୋଟେ ବିମାରୀ ଆସିଛି, ତ ସେଇଟା ଗୋଟେ ତୁଫାନ ଭଳିଆ ଜିନିଷଟେ ଆସେ। ସେ ତୁଫାନକୁ କମେଇବାକୁ ପ୍ରଥମେ ଇନିସିଆଲି ଆମେ ବହୁତ ସାରା ଔଷଧ ଦେଉ। ତାପରେ ଆସ୍ତେ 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 ସେ ମାନେ ଡ୍ୟୁରେସନଟା ମାନେ ବଢ଼ିଯାଏ, ତ ଖର୍ଚ୍ଚ ବି କମିଯାଏ ସେ ଅନୁସାରେ। ତ ବହୁତ ସାରା ଛୁଆମାନେ ଅଛନ୍ତି ଯେଉଁମାନେ ଗଲା ରିଭର୍ସାଲ ମାନେ ଭଲ ହେଉଛନ୍ତି ଆଉ କଣ୍ଟ୍ରୋଲକୁ ଆସୁଛନ୍ତି। ଆଉ ସମସ୍ତେ ମା ବାପା ମାନେ ୟୁଜୁଆଲି ପଚାରନ୍ତି ଯେ ସାର୍, ଆର୍ଥରାଇଟିସ୍ ହେଇଛି, ମାନେ ସମ୍ପୂର୍ଣ୍ଣ ଭଲ ହେଇଯିବ କି? ତ ଆମେ ସବୁବେଳେ କହୁଛେ ଏଇଟା ୟୁଜୁଆଲି ଯେମିତି ଗୋଟେ କାହାକୁ ଡାଇବେଟିସ୍ ହେଲା କିମ୍ବା ଥାଇରଏଡ଼ ବିମାରୀ ହେଲା କିମ୍ବା କିଛି ଗୋଟେ ଅଟୋଇମ୍ୟୁନ୍ ବିମାରୀ ହେଲା, ତ ଇଟ୍ ଇଜ୍ ମାନେ କଣ୍ଟ୍ରୋଲେବଲ୍। ଯଦି ଆମେ ଔଷଧ ବନ୍ଦ କରିଦେବା, ତ ସେଇଟା ଆଉଥରେ ପୁଣି ଫ୍ଲେୟାର କରିଯିବ, ଏଗ୍ରେଭେଟ୍ କରିଯିବ। କିମ୍ବା କିଛି ଗୋଟେ ସିଜନ୍ ଚେଞ୍ଜ ହେଲା, ଥଣ୍ଡା ଖାସ ଲସମ ହେଲା, ଛୁଆ ପୁରା ସମ୍ପୂର୍ଣ୍ଣ ଭଲ ଥିବ, କିଛି ଔଷଧ ଖାଉନଥିବ, ଆଉଥରେ ଏଗ୍ରେଭେଟ୍ କରିପାରେ।
ଯେହେତୁ ଆମେ ଜୁଲାଇ ମାସଟିକୁ ଜୁଭେନାଇଲ୍ ଆର୍ଥରାଇଟିସ୍ ଆୱାରନେସ୍ ମନ୍ଥ ହିସାବରେ ଅବଜର୍ଭ କରୁଛେ, ତ ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ ଆଉ ଯେ ବର୍ଷ ଯେଉଁ ଥିମ୍ ରଖାହେଇଛି ତାକୁ ନେଇକି କ'ଣ କହିବେ?
ଥିମ୍, ପ୍ରତିବର୍ଷ ଥିମ୍ ହେଉଛି ଛୁଆମାନଙ୍କୁ ଆର୍ଥରାଇଟିସ୍ ହେଉଛି ବୋଲି ମାନେ ସେ ମେସେଜଟା ସବୁଆଡ଼େ ଯାଉ, ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯଦି ଛୁଆର ଏସବୁ ଲକ୍ଷଣ ରହିଲା, ତ ଆପଣ ନିଶ୍ଚୟ ଗୋଟେ ପେଡ଼ିଆଟ୍ରିସିଆନକୁ, ଫାଷ୍ଟ ପଏଣ୍ଟ ଅଫ୍ କଣ୍ଟାକ୍ଟ ହେଉଛି ପେଡ଼ିଆଟ୍ରିସିଆନ, ନିୟରେଷ୍ଟ ପେଡ଼ିଆଟ୍ରିସିଆନକୁ ଫାଷ୍ଟ ଯାହାହେଲେ ବି ଦେଖିବେ, ଶିଶୁ ରୋଗ ବିଶେଷଜ୍ଞକୁ। ତ ଯଦି ତାଙ୍କୁ ଲାଗିଲା ଯେ ଛୁଆକୁ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି, ସେମାନେ ଅବଭିୟସଲି ଗୋଟେ ପେଡ଼ିଆଟ୍ରିକ୍ ରୁମାଟୋଲୋଜିଷ୍ଟ ପାଖକୁ ସେମାନେ ରେଫର କରିବେ। ଯଦି ନର୍ମାଲ ଫାର୍ଷ୍ଟ ଲାଇନ୍ ମ୍ୟାନେଜମେଣ୍ଟରେ ଯଦି ସେଇଟା ଭଲ ହେଉନାହିଁ, ତ ୟୁଜୁଆଲି ସେମାନେ ରେଫର କରନ୍ତି।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଡକ୍ଟର ଦେବଶୀଷ ପାତ୍ରୋ ଜଣେ ଏମିନେଣ୍ଟ ପେଡ଼ିଆଟ୍ରିକ୍ ରିମାଟୋଲୋଜିଷ୍ଟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ। ଛୋଟ ପିଲାଙ୍କୁ ବି ଆର୍ଥରାଇଟିସ୍ ହେବାର ସମ୍ଭାବନା ରହିଛି, ତେଣୁ ତାର ଯେଉଁ ସବୁ ଲକ୍ଷଣ ସାର୍ କହିଲେ ତାକୁ ଅଣଦେଖା କରିବା ଉଚିତ ନୁହଁ। ଆଟଲିଷ୍ଟ ସେ ପାଖରେ ଥିବା ଜଣେ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଦେଖାଇ ଦେବା ଦରକାର, ସେ କନଫର୍ମ କରିବା ଦରକାର, ନାଇଁ ଏଇଟା ରିମାଟୋଲୋଜି ରିଲେଟେଡ଼ ରୋଗ ନୁହଁ, ଆର୍ଥରାଇଟିସ୍ ନୁହଁ, ଏଇଟା ହୁଏତ ଆଉ କିଛି ବିମାରୀ ହେଇପାରେ। ଯଦି ବି ଆର୍ଥରାଇଟିସ୍ ହେଇଛି, ତାକୁ ସେ ବିଶେଷଜ୍ଞ ନିଶ୍ଚିତ ଭାବରେ ଜଣେ ପେଡ଼ିଆଟ୍ରିକ୍ ରିମାଟୋଲୋଜିଷ୍ଟଙ୍କ କନସଲଟେସନ୍ ପାଇଁ ଉପଦେଶ ଦେବେ। ତାଙ୍କର ଉପଦେଶ ନିଅନ୍ତୁ, ଚିକିତ୍ସା କଣ୍ଟିନ୍ୟୁ କରନ୍ତୁ, ସେ ମୁଖ୍ୟ ସ୍ରୋତରେ ସାମିଲ ହେବାର ସମ୍ଭାବନା ରହିଛି। ରହୁଛୁ, ନମସ୍କାର।